ପକେଟକୁ ଲାଗିଲା ଝଟକା। ମହଙ୍ଗା ହୋଇଛି 2 ମିନିଟ୍ର ମ୍ୟାଗି। ପୂର୍ବରୁ କ୍ଷୀର, ଚା, କଫି ହୋଇଥିଲା ମହଙ୍ଗା। ପୁଣି ଖାଉଟିଙ୍କ ପକେଟକୁ ଲାଗିଲା ବଡ଼ ଝଟକା। ଚଳିତ ମାସରେ କ୍ଷୀର, ଚା, କଫି ଓ ପରେ ଏବେ ମହଙ୍ଗା ହୋଇଛି 2 ମିନିଟ୍ର ମ୍ୟାଗି। ପିଲାମାନଙ୍କର ପସନ୍ଦ ମ୍ୟାଗିର ଛୋଟ ପ୍ୟାକେଟ୍ ଏବେ 14 ଟଙ୍କାରେ ମିଳିବ। ନେସ୍ଲେ ଇଣ୍ଡିଆ ଓ ହଲ୍ ସେମାନଙ୍କର ଏହିସବୁ ସାମଗ୍ରୀ ଉପରେ ଦର ବୃଦ୍ଧି କରିଛନ୍ତି। ନେସ୍ଲେ ଇଣ୍ଡିଆ ଦ୍ୱାରା ଜାରି ସୂଚନା ଅନୁଯାୟୀ ମ୍ୟାଗିର ମୂଲ୍ୟ 9%ରୁ 16%କୁ ବୃଦ୍ଧି ହୋଇଛି। ଏହାର ଅର୍ଥ ପୂର୍ବରୁ 12 ଟଙ୍କାରେ ମିଳୁଥିବା ମ୍ୟାଗି ମସଲା ପ୍ୟାକେଟ୍ ଏବେଠୁ 14 ଟଙ୍କାରେ ବିକ୍ରି ହେବ। ସେହିପରି 560 ଗ୍ରାମ ଓଜନର ମ୍ୟାଗି ପ୍ୟାକେଟ୍ 105 ଟଙ୍କାରେ ମିଳିବ। 1 ଲିଟର ନେସ୍ଲେର ଏ ପ୍ଲସ୍ କ୍ଷୀରର ଦାମ 75 ଟଙ୍କା ଥିଲା, କିନ୍ତୁ ଏବେ 78 ଟଙ୍କାରେ ମିଳିବ। ନେସ୍କେଫେ କ୍ଲାସିକ୍ର 25 ଗ୍ରାମର ପ୍ୟାକେଟ୍ 78 ଟଙ୍କା ଥିବାବେଳେ ଏବେ 80 ଟଙ୍କା ହୋଇଛି। ଏହା ପୂର୍ବରୁ ଦେଶର ସର୍ବବୃହତ ଏଫ୍ଏମ୍ସିଜି କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଚାର ମୂଲ୍ୟ ବୃଦ୍ଧି ହେବ ବୋଲି ଘୋଷଣା କରିଥିଲା। କମ୍ପାନୀ ପକ୍ଷରୁ ବ୍ରୁ କଫି ପାଉଡରର ମୂଲ୍ୟ 3ରୁ 7% ବୃଦ୍ଧି କରାଯାଇଛି। ସେହିପରି ତାଜମହଲ ଚାର ମୂଲ୍ୟ 3.7ରୁ 5.8% ବୃଦ୍ଧି ପାଇଛି। ଫେବୃଆରୀ ମାସରେ ଡିଟର୍ଜେଣ୍ଟ ପାଉଡର ଓ ସାବୁନର ମୂଲ୍ୟ ଦୁଇଥର ବଢ଼ିଥିଲା। ଫେବୃଆରୀ ମାସରେ ଏଚ୍ୟୁଏଲ୍, ଲାଇଫବୟ, ଲକ୍ସ ଓ ପିୟର୍ସ ଭଳି ସାବୁନ ବ୍ୟତୀତ Surf Excel, Comfort fabric conditioner, Dove body wash ଭଳି ବ୍ରାଣ୍ଡର ଷ୍ଟକ୍ ରଖିବା ୟୁନିଟ୍ ମୂଲ୍ୟକୁ ବଢ଼ାଇଥିଲା। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବରେ ବିଭିନ୍ନ ସାମଗ୍ରୀ ଉପରେ ପଡ଼ିଛି। Bureau report, Rising Odisha.